ନବୀନଙ୍କ କଥା ମାନିବା ପରିସ୍ଥିତିରେ ନାହାନ୍ତି ବିଜେଡି ନେତା ଓ କର୍ମୀ। ଦଳର ମୁଖିଆଙ୍କ କଥାକୁ ଏ କାନରେ ପୁରାଇ ସେ କାନରେ କରିଦେଉଛନ୍ତି ବାହାର। ଅରବିନ୍ଦଙ୍କୁ ନିଲମ୍ବିତ କଲେ ନବୀନ, ପାଟକୁରାରେ ଶକ୍ତି ଦେଖାଇଲା ବିଜେଡି। ଏ ଶକ୍ତି ପ୍ରଦର୍ଶନ କାହା ପାଇଁ? ନବୀନଙ୍କ ପାଇଁ ନା ବିଜେଡି ଦଳ ପାଇଁ? ଏବେ ବି ବିଜେଡି ନେତାଙ୍କ ଦମ୍ଭୋକ୍ତି, ଅରବିନ୍ଦ ଯୁଆଡ଼େ ଆମେ ସିଆଡ଼େ। ବିଜେଡି କର୍ମୀଙ୍କୁ ନେଇ ବିଜେଡି ଦଳ ଆଉ ବିଜେଡି ଦଳର ସଭାପତି ହେଲେ ନବୀନ ପଟ୍ଟନାୟକ। କିନ୍ତୁ ଏବେ ଦଳର ମୁଖିଆଙ୍କ କଥା ଶୁଣିବା ପରିସ୍ଥିତିରେ ନାହାନ୍ତି ବିଜେଡି ନେତା ଓ କର୍ମୀ, ଯାହାର ଉଦାହରଣ ପାଟକୁରା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବିତ କଲେ ନବୀନ ପଟ୍ଟନାୟକ, କିନ୍ତୁ ସେହି ବିଜେଡି କର୍ମୀଙ୍କୁ ଧରି ଶକ୍ତି ଦେଖାଇଲେ ବିଧାୟକ। ଏ କଥା ବି ଦମ୍ଭର ସହ କହୁଛନ୍ତି ବିଜେଡି ନେତା, ଅରବିନ୍ଦ ଯୁଆଡ଼େ ଆମେ ସିଆଡ଼େ। ଏବେ ଟିକିଏ ଭାବନ୍ତୁ, ଦଳର ସୁପ୍ରିମୋ ନବୀନଙ୍କ ଉପରେ ଅଧିକ ଭରସା ନା ଅରବିନ୍ଦଙ୍କ ଉପରେ? ଶୁକ୍ରବାର ବିଧାୟକଙ୍କ ସମର୍ଥନରେ ଶହ ଶହ ବିଜେଡି କର୍ମୀ ଶଙ୍ଖ ଭବନରେ ପହଞ୍ଚି ହୁଲସ୍ଥୁଲ କରିଥିଲେ। ଆଉ ଶନିବାର ପାଟକୁରାରେ ହଜାର ହଜାର ସମର୍ଥକମାନେ ବିଧାୟକଙ୍କୁ ଧରି ରାଲି କଲେ। ଶକ୍ତି ପ୍ରଦର୍ଶନ କରି ଅରବିନ୍ଦ ଜଣାଇଦେବାକୁ ଚାହୁଁଛନ୍ତି କି ବିଜେଡି ଦଳରୁ ତାଙ୍କୁ ବାହାର କରିଦେଇପାର, କିନ୍ତୁ ଆଜି ବି ତାଙ୍କ ସହ ଅଛନ୍ତି ବିଜେଡି ନେତା ଓ କର୍ମୀ। ବିଶାଳ ଶୋଭାଯାତ୍ରାରେ ବାହାରି ପାଟକୁରାର ଲାଲବାହାଦୁର ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀରେ ଯୋଗ ଦେଇଥିଲେ ଅରବିନ୍ଦ। ଏମିତିକି ନିଜ ସମର୍ଥକଙ୍କ ଗହଣ ଭିତରେ ସେ ନବୀନଙ୍କୁ ପ୍ରଶ୍ନ କରିଥିଲେ, ତାଙ୍କ ବିରୋଧରେ 8ଟି ଅଭିଯୋଗ ଆଣିଛି ବିଜେଡି, ତେବେ କେଉଁଟା ସତ ତାହା ଆଜି ପର୍ଯ୍ୟନ୍ତ ସେ ଜାଣିପାରୁନାହାନ୍ତି ବୋଲି କହିଛନ୍ତି।
ପ୍ରକାର ମତ ଆସିଛି, ମୁଁ ଯାହା ଗଣୁଥିଲି ବୋଧେ। ପ୍ରଥମ ମତଟା ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍, ତାପରେ ଦୁର୍ନୀତି, ତାପରେ ବିଶ୍ୱାସଘାତକତା, ତାପରେ ଏମ୍ପିଙ୍କୁ ହରେଇଛି, ତାପରେ ଏମ୍ଏଲ୍ଏ ଲ୍ୟାଡ୍ ନେଇ କିଛି ଦୁର୍ନୀତି ହେଇଛି, ତାପରେ କହିଛନ୍ତି ଆଉ କ'ଣ କର୍ମୀଙ୍କ ସହିତ ଠିକ୍ ଇଏ ନାହିଁ, ତାପରେ କହିଛନ୍ତି ପାଟକୁରା ଡେଭଲପମେଣ୍ଟ ହେଇନି, ଶେଷକୁ କହିଲେ କ'ଣ ପାଟକୁରାବାସୀଙ୍କୁ ମୁଁ ହଇରାଣ କରିଛି।
କର୍ମୀଙ୍କ ସହିତ।
ତ ସବୁ ଯାକ ମିଛ, ମିଛ ହିଁ ମିଛ, ମିଛର ହିଁ କାହାଣୀ।
କେଉଁଟା ସତ ଆପଣ?
ତ ଏଠି ପୁରା ସମ୍ପୂର୍ଣ୍ଣ ମିଛ। ଆଜି ଯେଉଁଭଳି
ଆପଣଙ୍କ ସହିତ ସମ୍ପର୍କ ଯୋଗୁଁ ଚେୟାରମ୍ୟାନ୍ ବି ଗଲେ।
ଏଇଟା ମୂର୍ଖାମିର ପରିଚୟ, ଏଇଟା ସତ କଥା, ଏଇଟା ମୂର୍ଖାମିର ପରିଚୟ। ବାଚାଳାମି କରୁଛନ୍ତି। ଯେଉଁ ସମୟରେ ଏକତ୍ର ହେଇକି ରହିବା କଥା, ସେଇ ସମୟରେ ଅଲଗା ହେଇଯାଉଛନ୍ତି। ହଁ, ନବୀନ ବାବୁ ମିଛ କହୁଛନ୍ତି, ସବୁ ମିଛ କହୁଛନ୍ତି। ନବୀନ ବାବୁ ମିଛ କହୁଛନ୍ତି, ତାଙ୍କ ସହିତ ଯେଉଁମାନେ କହିଛନ୍ତି ସେ ମିଛ କହୁଛନ୍ତି। ସବୁ ତ ଖୋଲାଖୋଲି ଗଣମାଧ୍ୟମ ଆଗରେ ଅଛି ନା।
ପୁରା ଓଡ଼ିଶା ଦେଖୁଛି ବିଜେଡି ଭିତରେ ଚାଲିଛି ଟଣାଓଟରା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁ ନିଆଁ କୁହୁଳିବା ଆରମ୍ଭ କରିଛି, ତାହା ପରବର୍ତ୍ତୀ ସମୟରେ ଦଳକୁ ଜାଳିପୋଡ଼ି ପାଉଁଶ କରିଦେବନି, ସେ କଥା କିଏ କହିବ? ଦିନେ ନବୀନଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ ନେତାଙ୍କଠୁ କର୍ମୀ। ଏବେ କିନ୍ତୁ ନବୀନଙ୍କ ନିଷ୍ପତ୍ତିକୁ ବିରୋଧ କରି ବିଜେଡି କର୍ମୀମାନେ ହିଁ ହୋହାଲ୍ଲା କରୁଛନ୍ତି, ଯାହା ଆଗାମୀ ପଞ୍ଚାୟତ ନିର୍ବାଚନକୁ ପାଣିଚିଆ କରିଦେବ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।